ହାଇ ଗାଇସ୍, ବହୁ ଦିନର ଅପେକ୍ଷା ପରେ ଫାଇନାଲି ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଛାତ୍ରୀ କିମ୍ବା ଯେଉଁମାନେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର କଳା, ବାଣିଜ୍ୟ ଓ ବିଜ୍ଞାନ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ସେମାନଙ୍କର ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ିକରେ +3 ଆଡ଼ମିସନ୍ କରିବା ପାଇଁ ଏହି ବର୍ଷର ନୋଟିସଟି ଆସିସାରିଛି। ଭାରତରେ ରହିଥିବା ସର୍ବମୋଟ 45ଟି ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ିକରେ ଥିବା ଅଣ୍ଡର ଗ୍ରାଜୁଏଟ୍ କୋର୍ସ ଗୁଡ଼ିକରେ ଯେଉଁ ସବୁ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଥିଲେ, ଏହି ବର୍ଷର ଫାଇନାଲି ସେଇ ଆଡ଼ମିସନ୍ର ନୋଟିସଟି ପବ୍ଲିଶ ହୋଇସାରିଛି। ଏହି ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ିକରେ ଆପଣ ଯେକୌଣସି ଷ୍ଟ୍ରିମ୍ରେ ପଢ଼ୁଥାନ୍ତୁ ନା କାହିଁକି, ସେ ଆର୍ଟ୍ସ ହେଉ, ସାଇନ୍ସ ହେଉ କି କମର୍ସ ହେଉ, ସମସ୍ତେ ଏଥିରେ ପଢ଼ିପାରିବେ। ସୋ ଏ ବର୍ଷ ଗୋଟିଏ ନୂଆ ଏଥିରେ ଚେଞ୍ଜ କରାଯାଇଛି। ସେଟା କ'ଣ ନା କି ଏ ବର୍ଷ ପ୍ରତିବର୍ଷ ଭଳି ମାର୍କ ବେସିସ୍ରେ ଆଉ ଆଡ଼ମିସନ୍ ହେବନି। ଏହି ବର୍ଷଠାରୁ ଏବେ ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ିକରେ ଆପଣ ଆଡ଼ମିସନ୍ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ସେଣ୍ଟ୍ରାଲ ୟୁନିଭର୍ସିଟିର ଗୋଟିଏ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟକୁ ପାସ୍ କରିବା ପାଇଁ ପଡ଼ିବ, ଯାହାର ନାଁ ହେଲା CUCET, Central University Common Entrance Test। ଏହା ଆମର ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି NTA ଦ୍ୱାରା ହିଁ ପ୍ରତିବର୍ଷ କଣ୍ଡକ୍ଟ କରାଯିବ। ସୋ ସେଇ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟଟି ଆପଣଙ୍କର ହେବ, ସେଥିରେ ଆପଣ କିପରି ଆପ୍ଲାଏ କରିବେ, ଆପ୍ଲାଏର ଶେଷ ତାରିଖ କେଉଁ ଦିନ, ଏଣ୍ଟ୍ରାନ୍ସ ଏକ୍ଜାମ୍ କେମିତି ହେବ, ତାର ସିଲାବସ୍, କୋଶ୍ଚିନ୍ ପାଟର୍ନ, ତା ସହିତ କେଉଁ କେଉଁ ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ିକରେ, ଆମର ଭାରତର ଯେଉଁ 45ଟି ସେଣ୍ଟ୍ରାଲ ୟୁନିଭର୍ସିଟି ରହିଛି, କେଉଁ କେଉଁ ଜାଗାରେ ଆଡ଼ମିସନ୍ ହେଇପାରିବ, କେଉଁ କେଉଁ କୋର୍ସ ଗୁଡ଼ିକରେ ଆପଣଙ୍କର ଆଡ଼ମିସନ୍ କରିପାରିବେ, ତା ସହିତ କେମିତି ଆପଣ ଏଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ, ସେ ବିଷୟରେ ଡିଟେଲି ଆଜି ଆମେ ଏଇ ଭିଡ଼ିଓଟିରେ ଡିସ୍କସନ୍ କରିବା। ସୋ ଯେଉଁ ସବୁ କ୍ୟାଣ୍ଡିଡେଟ୍ସ ମାନେ ଆମର ଏହି ବର୍ଷ +2 ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ ଶ୍ରେଣୀରେ ପାସ୍ କରିଛନ୍ତି କିମ୍ବା ଯେଉଁମାନେ ଆମର ଏହି ବର୍ଷ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଛନ୍ତି, ସେମାନେ ନିହାତି ଭିଡ଼ିଓଟାକୁ ଦେଖନ୍ତୁ। ଯଦି ଆପଣମାନେ ଭାରତର ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ିକରେ ନିଜର +3 ପାଠ ପଢ଼ିବା ପାଇଁ ଯାଉଛନ୍ତି ବା ଚାହୁଁଛନ୍ତି ନିଜର ଗ୍ରାଜୁଏସନ୍ଟାକୁ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପଢ଼ିକି କମ୍ପ୍ଲିଟ୍ କରିବେ, ତାହେଲେ ନିହାତି ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଯାହାଫଳରେ ଆପଣମାନେ ଏହି Central University Common Entrance Test ବାବଦରେ ଡିଟେଲ୍ ଇନଫର୍ମେସନ୍ ଏଇ ଗୋଟିଏ ଭିଡ଼ିଓଟିରେ ପାଇପାରିବେ। ସୋ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବି ଆପଣମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଆମେ ଏଇଭଳିଆ ବିଭିନ୍ନ ପ୍ରକାର କୋର୍ସ ରିଲେଟେଡ୍ ଭିଡ଼ିଓ କିମ୍ବା ବିଭିନ୍ନ ପ୍ରକାର ଆଡ଼ମିସନ୍ ବା career counselling related video upload କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସେଥିପାଇଁ ଯେତେବେଳେ ବି ସବସ୍କ୍ରାଇବ୍ କରୁଛନ୍ତି, ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିଦେବେ। ପ୍ରଥମେ ଆମେ ଦେଖିଦେବା କି ଆମ ଭାରତରେ କେଉଁ କେଉଁ ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ିକରେ ଏହି କୋର୍ସ ଗୁଡ଼ିକ ଆପଣ କରିପାରିବେ। ଗୋଟିଏ ହେଲା ଆନ୍ଧ୍ରପ୍ରଦେଶ, Central University of Andhra Pradesh, Central Tribal University of Andhra Pradesh, ତାପରେ ନ୍ୟାସନାଲ୍ ସାଂସ୍କ୍ରିଟ ୟୁନିଭର୍ସିଟି, ଆସାମର ଆସାମ ୟୁନିଭର୍ସିଟି, ତେଜପୁର ୟୁନିଭର୍ସିଟି, ଅରୁଣାଚଳ ପ୍ରଦେଶର ରାଜୀବ ଗାନ୍ଧୀ ୟୁନିଭର୍ସିଟି, ତାପରେ ବିହାରର Central University of South Bihar, Doctor Rajendra Prasad Central Agricultural University, Mahatma Gandhi Central University, Nalanda University, ଏହିସବୁ ଜାଗାରେ ଆପଣ ଆଡ଼ମିସନ୍ କରିପାରିବେ। ତାପରେ ଛତିଶଗଡ଼ର ହେଲା ଗୁରୁ ଘସିଦାସ ବିଶ୍ୱବିଦ୍ୟାଳୟ, ଦିଲ୍ଲୀର ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି, ଜାମିଆ ମିଲିଆ ଇସଲାମିଆ, ତାପରେ ଜବାହରଲାଲ ନେହେରୁ university, Shri Lal Bahadur Shastri National Sanskrit University, South Asian University, Central Sanskrit University, University of Delhi, Central University of Gujarat, Central University of Haryana, Central University of Himachal Pradesh, Central University of Kashmir, Central University of Jammu, ତାପରେ Central University of Jharkhand, Central University of Karnataka, Central University of Kerala, Doctor Hari Singh Gour ବିଶ୍ୱବିଦ୍ୟାଳୟ, the Indira Gandhi National Tribal University, Mahatma Gandhi ଅନ୍ୟତ୍ର ହିନ୍ଦୀ ବିଶ୍ୱବିଦ୍ୟାଳୟ, Central Agricultural University, Manipur University, National Sports University, Mizoram University, North Eastern Hill University, Nagaland University, Central University Odisha, ଯେଉଁଟାକି କୋରାପୁଟରେ ରହିଛି, ଆପଣ ଜାଣିଥିବେ। ଏଇସବୁ ଜାଗାରେ ଦେଖିପାରୁଥିବେ। ଆହୁରି ବହୁତ କିଛି ଲିଷ୍ଟ ଅଛି। ଏହି ଲିଷ୍ଟଟା ମୁଁ ଆମର ଟେଲିଗ୍ରାମ ଚ୍ୟାନେଲ୍ CHSE କାଟାଲିଷ୍ଟରେ ଛାଡ଼ିଦେବି, ଆପଣମାନେ ସେଇଠି ପଢ଼ିକି ଜାଣିଦେବେ। ମୁଁ ଆଉ ପଢ଼ୁନି। ଆପଣମାନେ ସେଇ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ଏଇ ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟିର ଲିଷ୍ଟ ଗୁଡ଼ିକ ପାଇପାରିବେ। ଏହି କମନ୍ ଏଣ୍ଟ୍ରାନ୍ସ ଟେଷ୍ଟର ଆପ୍ଲାଏ ପ୍ରୋସେସଟି ଆଜିଠାରୁ ହିଁ ଷ୍ଟାର୍ଟ ହେଇଯାଉଛି। ଏଇ ଯେଉଁ ଅଣ୍ଡର ଗ୍ରାଜୁଏଟ୍ କୋର୍ସ, ମାନେ +3ର ଯେଉଁ ଗ୍ରାଜୁଏସନ୍ କୋର୍ସ ଗୁଡ଼ିକ ଆପଣ କରିବା ପାଇଁ ଏଥିରେ ଆଜିଠାରୁ ହିଁ ଆପ୍ଲାଏ କରିପାରିବେ। ତାର ଅଫିସିଆଲ ୱେବସାଇଟ୍ଟା କ'ଣ, ଆପଣ ଏଠି ଦେଖିପାରୁଥିବେ। ଏଇଟା ହେଲା ତାର ଅଫିସିଆଲ ୱେବସାଇଟ୍। ଏଇ ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ ସେଠି ଯାଇକି ଆପ୍ଲାଏ କରିପାରିବେ। ଏହାର ଆପ୍ଲାଏ ପ୍ରୋସେସଟା ଆମର କେବେଠାରୁ କେବେ କେତେ ପର୍ଯ୍ୟନ୍ତ ଚାଲିବ ନା ଆଜିଠାରୁ 2 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏହାର ଆପ୍ଲାଏ ପ୍ରୋସେସଟି ଚାଲିବ। ତାପରେ ଏଥିରେ ଆପଣଙ୍କର କେମିତି ପରୀକ୍ଷାଟି ହେବ ନା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଅନଲାଇନରେ ଏହାର ପରୀକ୍ଷାଟି କଣ୍ଡକ୍ଟ କରାଯିବ। ଏଥିରେ ଆପଣଙ୍କର କ'ଣ କ'ଣ ଆସିବ ନା ସେକ୍ସନ୍ I ଏରେ 13ଟି ଲାଙ୍ଗୁଏଜ୍ ଭିତରୁ ଆପଣଙ୍କୁ ତିନୋଟି ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ ପଡ଼ିବ। ସେକ୍ସନ୍ I ବିରୁ 20ଟି ଲାଙ୍ଗୁଏଜ୍ରୁ ତିନୋଟି ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ ପଡ଼ିବ। 27ଟି ଡୋମେନ୍ ସ୍ପେସିଫିକ୍ ସବଜେକ୍ଟ ଗୁଡ଼ିକ ମଧ୍ୟରୁ ଆପଣଙ୍କୁ ତିନୋଟି ସବଜେକ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ଜେନେରାଲ ଟେଷ୍ଟର ଆପଣଙ୍କୁ ଗୋଟିଏ ଟେଷ୍ଟ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣ ଏଠି ଦେଖିପାରୁଥିବେ ତାର ବ୍ରଡ୍ ଫିଚର ଗୁଡ଼ିକ କ'ଣ। 13ଟି ମଧ୍ୟରୁ ଆପଣଙ୍କୁ ଯେକୌଣସି ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣଙ୍କ ସେକ୍ସନ୍ I A ଆଉ ଆଇ ବିରୁ ଆପଣଙ୍କର 50ଟି କୋଶ୍ଚିନ୍ ଆସିବ, ଆପଣଙ୍କୁ 40ଟି କୋଶ୍ଚିନ୍ ଆଟେମ୍ପ୍ଟ କରିବା ପାଇଁ ପଡ଼ିବ। ସବୁଗୁଡ଼ିକ ଆପଣଙ୍କର କମ୍ପ୍ରେହେନ୍ସନ୍ ଟାଇପ୍ର ଆସିବ, ପ୍ୟାସେଜ୍ ଆଉ ଫ୍ୟାକ୍ଚୁଆଲ୍ ଟାଇପ୍ର ଆସିବ, ଲିଟରାଲି ବା ନ୍ୟାରେଟିଭ୍ ଭାବେ ଆପଣଙ୍କୁ ସେଗୁଡ଼ିକ ସଲ୍ଭ କରିବା ପାଇଁ ପଡ଼ିବ। ଏଥିପାଇଁ ଆପଣଙ୍କର 45 ମିନିଟ୍ ଲେଖାଏଁ ଦୁଇଟି ସିଟିଂରେ ଆପଣଙ୍କ ଏଇ ଏକ୍ଜାମଟି ହେବ। ତାପରେ ଆସିଲା ସେକ୍ସନ୍ 2। ସେକ୍ସନ୍ 2ରେ ଆପଣ ଡୋମେନ୍ ସ୍ପେସିଫିକ୍ ସବଜେକ୍ଟ ଗୁଡ଼ିକରୁ ମ୍ୟାକ୍ସିମମ୍ ଛଅଟି ସବଜେକ୍ଟ ଆପଣଙ୍କର ଚୁଜ୍ କରିପାରିବେ। ଏହା ଭିତରୁ 50ଟି କୋଶ୍ଚିନ୍ ଆପଣଙ୍କର ଆସିବ, ସେଥିରୁ 40ଟି କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ପଡ଼ିବ। ସବୁଗୁଡ଼ିକ MCQ ଟାଇପ୍ର ଆସିବ। ଏହାର ସିଲାବସ୍ କ'ଣ ନା MCQ ବେସ୍ ଆପଣଙ୍କର ସିଲାବସ୍ଟି NCERTର କ୍ଲାସ୍ 12ର ଯେଉଁ ସିଲାବସ୍ ରହିଛି, କ୍ଲାସ୍ 12ରେ ଆପଣ ଯାହା କିଛି ପଢ଼ିଛନ୍ତି ସେଗୁଡ଼ିକର ଆପଣଙ୍କର ହେବ। ଏଥିପାଇଁ ଆପଣଙ୍କର 45 ମିନିଟ୍ ଲେଖାଏଁ ସବୁ ଗୋଟିଏ ଗୋଟିଏ ସବଜେକ୍ଟର ହେବ। ଆପଣଙ୍କର ଯେଉଁ ଛଅଟା ସବଜେକ୍ଟ, ତା ଭିତରୁ ଗୋଟିଏ ଗୋଟିଏ ସବଜେକ୍ଟ ପାଇଁ ଆପଣଙ୍କର 45 ମିନିଟ୍ ଟାଇମ୍ ରହିବ। ସେଥିପାଇଁ ଆପଣଙ୍କର ତାପରେ ଆସିଲା ସେକ୍ସନ୍ 3। ସେକ୍ସନ୍ 3ରୁ ଜେନେରାଲ ଟେଷ୍ଟରୁ ଆପଣଙ୍କର କୋଶ୍ଚିନ୍ ଆସିବ। ଏଥିରୁ 75ଟି କୋଶ୍ଚିନ୍ ଆସିବ, ଆପଣଙ୍କୁ 60ଟି କୋଶ୍ଚିନ୍ ଆଟେମ୍ପ୍ଟ କରିବା ପାଇଁ ପଡ଼ିବ। ଏଥିରେ ସବୁଗୁଡ଼ିକ MCQ ଟାଇପ୍ର ରହିବ। କେଉଁ କେଉଁଥିରୁ ଆସିବ ନା general knowledge, current affair, general mental ability, numerical ability, quantitative reasoning, ତା ସହିତ ଆପଣଙ୍କର ବେସିକ୍ ମ୍ୟାଥମେଟିକାଲ କନସେପ୍ଟ ବା simple application, arithmetic, algebra, geometry, mensuration, ତା ସହିତ ଆଉ କିଛି ଗ୍ରେଡ୍ 8 ମାନେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆପଣ ଯେତିକି ପଢ଼ିଥିଲେ, ତା ସହିତ ଲଜିକାଲ ଆଉ ଆନାଲିଟିକାଲ ରିଜନିଂ ଆସିବ, ଯାହାର ଟାଇମ୍ ଡ୍ୟୁରେସନ୍ କେତେ ନା 60 ମିନିଟ୍। ଲାଙ୍ଗୁଏଜ୍ 13 ଯେଉଁ ଆପଣଙ୍କର ରହିଲା, 13ଟା ଲାଙ୍ଗୁଏଜ୍, ତା ଭିତରୁ ଆପଣଙ୍କୁ ଏହି ଭିତରୁ ଚୁଜ୍ କରିବା ପାଇଁ ପଡ଼ିବ। ଓଡ଼ିଆ ବି ଅଛି, ଆପଣ ଓଡ଼ିଆ ବି ଚୁଜ୍ କରିପାରିବେ। ଲାଙ୍ଗୁଏଜ୍ 20ରୁ ଆପଣଙ୍କୁ ଯେକୌଣସି ଗୋଟିଏ ଚୁଜ୍ କରିବାର ଅଛି। ତାପରେ ଡୋମେନ୍ ସ୍ପେସିଫିକ୍ ସବଜେକ୍ଟ, ଯେଉଁଟାକି ଆପଣଙ୍କର ଯେକୌଣସି ସବଜେକ୍ଟ ଆପଣ ଚୁଜ୍ କରିପାରିବେ, ଯେମିତିକି ସାଇନ୍ସରେ କେମେଷ୍ଟ୍ରି, ତା ସହିତ ବାୟୋଲୋଜି କିମ୍ବା ବାୟୋଲୋଜିକାଲ ଷ୍ଟଡି, ବାୟୋଟେକ୍ନୋଲୋଜି ନେଇପାରିବେ, ନହେଲେ ଫିଜିକ୍ସ ନେଇପାରିବେ, ନହେଲେ ଆପଣ ମ୍ୟାଥମେଟିକ୍ସ ନେଇପାରିବେ। ସେମିତି ଅଲଗା ସବଜେକ୍ଟ ଯେଉଁମାନେ ଆର୍ଟ୍ସ ରହିଛନ୍ତି କିମ୍ବା କମର୍ସ ରହିଛନ୍ତି, ସେମାନେ ତାଙ୍କର ସବଜେକ୍ଟ ନେଇପାରିବେ, ଯେମିତିକି ଏଠି ଆକାଉଣ୍ଟାନ୍ସି ଅଛି କିମ୍ବା ଆପଣଙ୍କର ଯେକୌଣସି ସବଜେକ୍ଟ। ଆପଣ ଆର୍ଟ୍ସ ହେଇଥିଲେ ଆର୍ଟ୍ସ ସବଜେକ୍ଟ ନେଇପାରିବେ ତିନୋଟି, ନହେଲେ ଫିଜିକ୍ସ ହେଇଥିଲେ, ଆପଣ ଯଦି ସାଇନ୍ସ ହେଇଥିବ ତାହେଲେ ସାଇନ୍ସର ତିନୋଟି ସବଜେକ୍ଟ, ନହେଲେ କମର୍ସ ହେଇଥିଲେ କମର୍ସର ତିନୋଟି ସବଜେକ୍ଟ ନେଇପାରିବେ। ଏଇଭଳିଆ ଆପଣଙ୍କୁ ମ୍ୟାକ୍ସିମମ୍ ଆପଣ କେତେଟା ନା ନଅଟା ସବଜେକ୍ଟ ଆପଣ ଚୁଜ୍ କରିପାରିବେ। ଯେଉଁ ତିନୋଟି ଆପଣଙ୍କର ରହିଛି, ସେଥିରୁ ଆପଣ ନଅଟା ସବଜେକ୍ଟ ଚୁଜ୍ କରିପାରିବେ। ସବୁଗୁଡ଼ିକ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ହେବ। ଏଥିରେ ଆପଣଙ୍କର ସିଲାବସ୍ କ'ଣ ରହିବ ନା ଆପଣ କ୍ଲାସ୍ 12 ମାନେ +2 ସେକେଣ୍ଡ ଇୟର୍ରେ NCERTର ମଡ଼େଲ ସିଲାବସ୍ ରହିଛି, ସେଇ ଅନୁସାରେ ହିଁ ଆପଣଙ୍କର ସିଲାବସ୍ ରହିବ। ଆଉ କିଛି ବି ଅଲଗା କୋଶ୍ଚିନ୍ ଆସିବନି। ସବୁକିଛି କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର କ୍ଲାସ୍ 12 ବୋର୍ଡ଼ର ଯେଉଁ ସିଲାବସ୍ ରହିଛି, NCERTର ଯାହା ପବ୍ଲିଶ ହେଇଛି, ସେଇ ଅନୁସାରେ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ତାପରେ ଏଥିରେ ଆଡ଼ମିସନ୍ କରିବା ପାଇଁ ହେଲେ ଆପଣଙ୍କୁ ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ୱାଲିଫାଏ କରାଯିବ, ତାପରେ କାଉନସେଲିଂ ହେବ। ସେଇ କାଉନସେଲିଂ ସିଷ୍ଟମ୍ ମାଧ୍ୟମରେ ହିଁ ଆପଣଙ୍କର ଏଥିରେ ଆଡ଼ମିସନ୍ ହେବ। ଏପର୍ଯ୍ୟନ୍ତ ଏହାର ଟାଇମ୍ ଟେବୁଲଟି ଆସିନି, ଏକ୍ଜାମ୍ କେବେ ହେବ। ଏବେ କେବଳ ଆପ୍ଲାଏ ପ୍ରୋସେସ୍ ପାଇଁ ନୋଟିସ୍ ଆସିଛି। ତ ଆପଣମାନେ ଯାଇକି ଏବେ ପ୍ରଥମେ ଆପ୍ଲାଏ କରନ୍ତୁ। ଯେତେବେଳେ ଏହାର ଟାଇମ୍ ଟେବୁଲ୍ ଆସିବ, ସେତେବେଳେ ମୁଁ ଆପଣଙ୍କୁ କହିଦେବି। ଏଇଟା ହେଲା ତାର ଅଫିସିଆଲ ୱେବସାଇଟ୍। ଏଇ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ସବୁକିଛି ପାଇପାରିବେ। ଏବେ ଦେଖିବା କି କେଉଁ କେଉଁ କୋର୍ସ ଗୁଡ଼ିକରେ ଆପଣ ଏହି ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ୱାଲିଫାଏ କଲେ ଆଡ଼ମିସନ୍ କରିପାରିବେ। ଫାର୍ଷ୍ଟ ହେଲା ଇଣ୍ଟିଗ୍ରେଟେଡ୍ MCA computer science, ତାପରେ ଆସିଲା ଭୋକେସନାଲ୍ ବାୟୋମେଡ଼ିକାଲ ସାଇନ୍ସ, ତାପରେ vocational subject industrial waste management, computer science and engineering BTech course କରିପାରିବେ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ତା ସହିତ civil engineering, printing and packaging technology, ତା ସହିତ botany, zoology, chemistry, physics, mathematics, biotechnology, physics, chemistry, mathematics, computer application, ତା ସହିତ biochemistry, chemistry, life science, environmental science, microbiology, ତା ସହିତ textiles, economics, political science, German study, Chinese, social management, international relation, English, psychology, ତା ସହିତ ଜିଓଗ୍ରାଫି, ଜିଓଲୋଜି, କୋରିଆନ, ତା ସହିତ ଆପଣଙ୍କର social science, music, security management ଆଉ ମ୍ୟୁଜିକ୍। ଏହିସବୁ କୋର୍ସ ଗୁଡ଼ିକ ଆପଣ କରିପାରିବେ କିମ୍ବା ଅନଲାଇନ୍ ଆର୍ଟ୍ସ ଆଉ କ୍ରାଫ୍ଟସ୍ କୋର୍ସ, ସାର୍ଟିଫିକେଟ୍ କୋର୍ସ ଗୁଡ଼ିକ ମଧ୍ୟ କରିପାରିବେ, ଯେମିତିକି ଜର୍ଣ୍ଣାଲିଜିମ୍ କୋର୍ସ ହେଉ, ମାସ୍ କମ୍ୟୁନିକେସନ୍ କୋର୍ସ ହେଉ, ଫାଇନ୍ ଆର୍ଟ୍ସ କୋର୍ସ ହେଉ, ସୋସିଓଲୋଜି କୋର୍ସ ଗୁଡ଼ିକ ଆପଣ ଏଥିରେ ଅନଲାଇନ୍ରେ କରିପାରିବେ। ଏହିସବୁ କୋର୍ସ ଗୁଡ଼ିକର ଲିଷ୍ଟ, ତା ସହିତ ଏହି ଆଡ଼ମିସନ୍ର ନୋଟିଫିକେସନ୍, ଅଫିସିଆଲ ୱେବସାଇଟ୍ର ଲିଙ୍କ୍, ତା ସହିତ ଆମର ଯେଉଁ କୋର୍ସ ଗୁଡ଼ିକ ବା ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟି ଆମର ଭାରତରେ 45ଟି ରହିଛି, ସବୁକିଛି ଲିଷ୍ଟର PDF ଗୁଡ଼ିକ ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ସେଗୁଡ଼ିକ ପାଇପାରିବେ। ଆମର ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି CHSE catalyst, ଯାହାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ଆପଣମାନେ ସେଠି କ୍ଲିକ୍ କଲେ ନିହାତି ଜଏନ୍ ହେଇଯିବେ, ଯାହାଫଳରେ ଆପଣମାନେ ଏଇସବୁ ଇମ୍ପୋର୍ଟାଣ୍ଟ ନୋଟିସ୍ ଆଉ ଲିଷ୍ଟ ଗୁଡ଼ିକର PDF ପାଇପାରିବେ। ତା ସହିତ ଏହି କୋର୍ସରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଆପ୍ଲିକେସନ୍ ଲିଙ୍କଟା ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ଆପଣମାନେ ସେଠି କ୍ଲିକ୍ କଲେ ଯାଇକି ସେଠିରେ ଆପ୍ଲାଏ କରିପାରିବେ। ତ ଆପ୍ଲାଏ ପ୍ରୋସେସ୍ ପାଇଁ ମୁଁ ଆଉ ଡିଟେଲ୍ ଭିଡ଼ିଓ କରୁନି। ଆପଣମାନେ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିକି କେମିତି CUCET ପାଇଁ ଆପ୍ଲାଏ କରିବେ, ସେଗୁଡ଼ିକ ଦେଖିଦେଲେ ଆପଣ ଜାଣିପାରିବେ। ଆପଣଙ୍କର କୌଣସି ଆଉ ଅସୁବିଧା ହେବନି। ସୋ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଯେଉଁମାନେ ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ ଶ୍ରେଣୀରେ ପାସ୍ କରିଛନ୍ତି କିମ୍ବା ଯେଉଁମାନେ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷରେ ଏବେ ପାଠ ପଢ଼ୁଛନ୍ତି, ସେମାନେ ଯେମିତି ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ିକରେ ଆଡ଼ମିସନ୍ କରିପାରିବେ, ଏହି ଏଣ୍ଟ୍ରାନ୍ସ ଏକ୍ଜାମକୁ କ୍ରାକ୍ କରିପାରିବେ, ସେମାନଙ୍କ ପାଖକୁ ନିହାତି ଭିଡ଼ିଓଟାକୁ ସେୟାର କରନ୍ତୁ। ଆଉ ଗୋଟିଏ କଥା ଲାଷ୍ଟ ରହିଲା କି ଏଥିପାଇଁ ଆପଣ କେମିତି ପ୍ରିପାରେସନ୍ କରିବେ? କିଛି ପ୍ରିପାରେସନ୍ କରିବା ଦରକାର ନାହିଁ। ଆପଣ ଯେମିତି ବୋର୍ଡ଼ ଏକ୍ଜାମ୍ ପାଇଁ କ୍ଲାସ୍ 12ର ପଢ଼ୁଥିଲେ, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ପାଇଁ ଯେମିତି ପ୍ରିପାରେସନ୍ କରୁଥିଲେ, ସେଇଭଳିଆ ଆପଣ ଯଦି ଭଲ ଭାବେ ପ୍ରିପାରେସନ୍ କରିଥିବେ, ଆପଣ ଯେଉଁ ଯେଉଁ ସବଜେକ୍ଟ ଗୁଡ଼ିକୁ ଚୁଜ୍ କରିଥିବେ, ସେଇ ସବଜେକ୍ଟରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ। ସୋ ଏବେ ଯାଇକି କେବଳ ଆପଣ ଆପ୍ଲାଏ କରିଦିଅନ୍ତୁ, ତାପରେ ଆପଣଙ୍କର ପାଠପଢ଼ା ଷ୍ଟାର୍ଟ କରିଦିଅନ୍ତୁ ଆଉ ଏକ୍ଜାମକୁ କ୍ରାକ୍ କରିବା ପାଇଁ ଚେଷ୍ଟା କରନ୍ତୁ। କ୍ରାକ୍ କଲେ ଆପଣଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହେବ। ସେଣ୍ଟ୍ରାଲ ୟୁନିଭର୍ସିଟି ଆପଣ ଆଡ଼ମିସନ୍ କରିପାରିବେ, ଯାହାଫଳରେ ଆପଣ ଆଗକୁ ଆପଣଙ୍କର ବହୁତ କିଛି ଅପରଚ୍ୟୁନିଟି, ବହୁତ କିଛି ଆପଣଙ୍କର ଖୋଲିଯିବ। ସୋ ନିହାତି ଆପଣମାନେ ଏଇ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ଟ୍ରାଏ କରନ୍ତୁ। ସୋ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ମୁଁ ବହୁତ ଥର କହୁଛି, କାରଣ ଯେମିତିକି ବହୁତ ପିଲା ଏହାର ବେନିଫିଟ୍ ପାଇପାରିବେ, ନିହାତି ଭିଡ଼ିଓଟାକୁ ସେମାନଙ୍କୁ ସେୟାର କରନ୍ତୁ। ସୋ ଭିଡ଼ିଓଟାକୁ ଏଣ୍ଡ କରିବା ପୂର୍ବରୁ ଯଦି ବି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଆମେ ଏଇଭଳିଆ ବିଭିନ୍ନ ପ୍ରକାର କୋର୍ସ ରିଲେଟେଡ଼ ଇନଫର୍ମେସନ୍ ଭିଡ଼ିଓ ହେଉ କିମ୍ବା ଆଡ଼ମିସନ୍ ବା କାଉନସେଲିଂ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।